ଋଣ ଶୁଝିବାର 30 ଦିନ ମଧ୍ୟରେ ବ୍ୟାଙ୍କ ଫେରାଇବ କାଗଜପତ୍ର। ଋଣ ପରିଶୋଧ କରିଥିବା ବ୍ୟାଙ୍କ ସମ୍ପତ୍ତି କାଗଜପତ୍ର 30 ଦିନ ଭିତରେ ଫେରାଇବାକୁ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ଏଥିରେ ବିଫଳ ହେଲେ ସେମାନଙ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ପ୍ରତିଟି ବିଳମ୍ବ ଦିନ ପାଇଁ ଗ୍ରାହକଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ଯଦି କୌଣସି ଜିନିଷ ବନ୍ଧକ ରଖି ଘର, ଗାଡ଼ି, ସୁନା ଓ ପର୍ସନାଲ ଋଣ ନିଆଯାଇଥାଏ, ତେବେ ଗ୍ରାହକ ଜଣକ ଋଣ ଶୁଝିବା ପରେ ସେମାନଙ୍କ କାଗଜପତ୍ର ଫେରାଇବାରେ ବ୍ୟାଙ୍କଗୁଡ଼ିକ ଅତ୍ୟଧିକ ବିଳମ୍ବ କରିପାରିବେ ନାହିଁ। ଆଜି ଏ ନେଇ ରିଜର୍ଭ ବ୍ୟାଙ୍କ ଏକ ବିଜ୍ଞପ୍ତି ଜାରି କରିଛି। ପୋଷ୍ଟ ଅଫିସରେ କମ ସମୟ ମଧ୍ୟରେ ପଇସା ହୋଇଯିବ ଡବଲ। ଚାକିରି ହେଉ ବା ବ୍ୟବସାୟ, ସମସ୍ତେ ନିଜ ରୋଜଗାରରୁ କିଛି ନା କିଛି ନିଶ୍ଚୟ ସଞ୍ଚୟ କରିଥାନ୍ତି ଓ ଏହାକୁ ଏପରି ଜାଗାରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠି ସେମାନଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଯଦି ଆପଣ ବି ଏପରି କିଛି ପ୍ଲାନ୍ କରୁଛନ୍ତି, ତେବେ ପୋଷ୍ଟ ଅଫିସରେ ସେଭିଂସ ସ୍କିମ୍ ଆପଣଙ୍କ ଲାଗି ବହୁତ ଲାଭଦାୟକ ହେବ। ଆପଣ କିଷାନ ବିକାଶ ପତ୍ର ସ୍କିମରେ ନିବେଶ କରି ଲାଭବାନ ହୋଇପାରିବେ। ଏହି ସ୍କିମରେ 115 ମାସରେ ଆପଣଙ୍କ ପଇସା ଡବଲ ହୋଇଯାଇଥାଏ ଓ ଏଥିରେ କରାଯାଇଥିବା ନିବେଶ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥାଏ। ଟେସ୍ଲା ଭାରତରୁ 1.9 ବିଲିୟନ ଡଲାରର ଅଟୋ ପାର୍ଟସ ଆମଦାନୀ କରିବ। ଏଲନ ମସ୍କଙ୍କ ବିଦ୍ୟୁତ ଯାନ କମ୍ପାନୀ ଟେସ୍ଲା ଚଳିତ ବର୍ଷ ଭାରତରେ ଅଟୋ ପାର୍ଟସ ତିଆରି ହେଉଥିବା କମ୍ପାନୀମାନଙ୍କ ଠାରୁ 1.7ରୁ ନେଇ 1.9 ବିଲିୟନ ଡଲାରର ଅଟୋ କମ୍ପୋନେଣ୍ଟ କିଣିବା ଲାଗି ପ୍ରସ୍ତୁତ ହୋଇଛି। ଏହି ସୂଚନା ବାଣିଜ୍ୟ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ ଦେଇଛନ୍ତି। ଗତ ବର୍ଷ ତୁଳନାରେ ଟେସ୍ଲା ନିଜ ଆମଦାନୀକୁ ଦ୍ୱିଗୁଣିତ କରିବାକୁ ଯାଉଛି। ଗତ ବର୍ଷ ଟେସ୍ଲା ଭାରତରୁ ପ୍ରାୟ 1 ବିଲିୟନ ଡଲାର ମୂଲ୍ୟର ଅଟୋ ପାର୍ଟସ ଆମଦାନୀ କରିଥିଲା। କିନ୍ତୁ ଏ ବର୍ଷ ଗତ ବର୍ଷଠାରୁ ଆମଦାନୀ ଦ୍ୱିଗୁଣ ରହିବ। କିନ୍ତୁ ଏ ବର୍ଷ ଗତ ବର୍ଷଠାରୁ ଆମଦାନୀ ଦ୍ୱିଗୁଣିତ ରହିବ। ହରଡ ଡାଲି 200 ଛୁଇଁବ। ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଖାଉଟି ହତାଶ। ତେଲ, ଅଟା, ଚାଉଳ ପରେ ଏବେ ଡାଲି ଦର ବୃଦ୍ଧିରେ ଖାଉଟି ଘାଇଲା। କାରଣ ଖୁଚୁରା ବଜାରରେ ଏବେ ସବୁ ଡାଲି ଦର ବଢ଼ିଯାଇଛି। ଦେଶରେ ଡାଲି ଦର ଦିନକୁ ଦିନ ନୂଆ ରେକର୍ଡ କରିବାକୁ ଲାଗିଛି। ତେଣୁ କେନ୍ଦ୍ର ସରକାରଙ୍କୁ ଏବେ ଡାଲି ଦର ବୃଦ୍ଧି ଚିନ୍ତା ଘାରିବାରେ ଲାଗିଛି। ଠିକ୍ ବର୍ଷକ ପୂର୍ବେ କିଲୋ ପିଛା 130 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 170 ଟଙ୍କା ଛୁଇଁଛି। ଆଗକୁ କିଲୋ ପିଛା 200 ଟଙ୍କା ହେବ ବୋଲି ବିଶେଷଜ୍ଞମାନେ ଏବେଠାରୁ ଆକଳନ କଲେଣି। ମୁମ୍ବାଇରେ ଗୋଟିଏ ଜମିର ଦାମ 5200 କୋଟି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ଇତିହାସରେ ସବୁଠାରୁ ବଡ଼ ଜମି କାରବାର ହୋଇଛି। ୱାର୍ଲିରେ ଏହି ଜମି ବିକ୍ରି ମାଧ୍ୟମରେ ବମ୍ବେ ଡାଇଙ୍ଗକୁ 5200 କୋଟି ଟଙ୍କା ମିଳିବ। ବମ୍ବେ ଡାଇଙ୍ଗ ଜାପାନର ସୁମିତୋମୋ ରିଟେଲ ଆଣ୍ଡ ଡେଭଲପମେଣ୍ଟ କମ୍ପାନୀକୁ 22 ଏକର ଜମି 5200 କୋଟି ଟଙ୍କାରେ ବିକ୍ରି କରିବ। ୱାଡିଆ ଗ୍ରୁପର ବମ୍ବେ ଡାଇଙ୍ଗ ଆଜି ଏକ ଏକ୍ସଚେଞ୍ଜ ଫାଇଲିଂରେ ଏହି ସୂଚନା ଦେଇଛି। ଆକାଉଣ୍ଟରେ ଟଙ୍କା ନଥିଲେ ବି କରିପାରିବେ ୟୁପିଆଇ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କୁ 100 ଟଙ୍କା ପେମେଣ୍ଟ ଦେବାର ଅଛି, କିନ୍ତୁ ଆପଣଙ୍କ ପାଖରେ 99 ଟଙ୍କା ଅଛି। ଏହି ଅସୁବିଧାର ଅନେକ ଲୋକ ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଏହିପରି ଘଟଣାଗୁଡ଼ିକରେ କିମ୍ବା ଆକାଉଣ୍ଟରେ ଶୂନ ବାଲାନ୍ସ ଥିଲେ ମଧ୍ୟ ଆପଣ ୟୁପିଆଇ ସାହାଯ୍ୟରେ ପେମେଣ୍ଟ ପ୍ରଦାନ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ (RBI) ସମସ୍ତ ବ୍ୟାଙ୍କକୁ ସେମାନଙ୍କ ଗ୍ରାହକଙ୍କୁ ୟୁପିଆଇରେ ଶୂନ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରିବାର ସେବା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି। ବାସ୍ତବରେ ଏବେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ସହିତ ବାଏ ନାଉ ପେ ଲେଟର ଭଳି ସେବା ଯୋଡ଼ିବାକୁ କହିଛି। ଆଇଫୋନରେ ଦମଦାର ଅଫର, 3000 ଟଙ୍କା ଶସ୍ତା ହେଲା। ସ୍ମାର୍ଟଫୋନ ମଧ୍ୟରେ ଲୋକେ ଅଧିକା ଆଇଫୋନକୁ ପସନ୍ଦ କରନ୍ତି। ବର୍ତ୍ତମାନ ଫ୍ଲିପକାର୍ଟ ଏହା ଉପରେ ଜବରଦସ୍ତ ଅଫର ଦେଉଛି। ଗ୍ରାହକଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଫ୍ଲିପକାର୍ଟ ଆଇଫୋନ ଉପରେ ଦମଦାର ଡିସକାଉଣ୍ଟ ଅଫର ହେଇଛି। ଯଦି ଆପଣ ନୂଆ ଆଇଫୋନ କିଣିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ହିଁ ଆପଣଙ୍କ ପାଇଁ ଉଚିତ ହେବ। ଏହି ଆଇଫୋନ ବର୍ତ୍ତମାନ ଏକ ପକେଟ ଫ୍ରେଣ୍ଡଲି ଫୋନ ହୋଇଯାଇଛି, ଯାହାକି ଏବେ ପ୍ରିମିୟମ ସ୍ମାର୍ଟଫୋନ କ୍ୟାଟାଗୋରୀରେ ଆସୁଛି। ଆପଣ ଏବେ ଆଇଫୋନ 11କୁ 3000 ଟଙ୍କା ଶସ୍ତାରେ ଫ୍ଲିପକାର୍ଟରୁ କିଣିପାରିବେ। ଗୃହିଣୀମାନେ କମ ସମୟରେ ହୋଇଯିବେ ଧନୀ। ଗୃହିଣୀମାନେ ନିଜ ସଞ୍ଚୟରୁ ଅଳ୍ପ ଟଙ୍କା ସଠିକ ବିକଳ୍ପରେ ନିବେଶ କରି ଲାଭ ଉଠାଇପାରିବେ। ଏହା ଫଳରେ ଅଯଥା ଖର୍ଚ୍ଚ ବଞ୍ଚିଯିବା ସହ ବଡ଼ ପାଣ୍ଠି ସୃଷ୍ଟି କରିବାରେ ସାହାଯ୍ୟ ମିଳିବ। ମହିଳାମାନଙ୍କ ପାଇଁ ପୋଷ୍ଟ ଅଫିସ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର (ଏସ୍ଆଇପି) ଏବଂ ରିକରିଂ ଡିପୋଜିଟ୍ ପରି ଯୋଜନା ରହିଛି, ଯେଉଁଥିରେ ସେମାନେ ଅଳ୍ପ ସମୟରେ ଧନୀ ହୋଇପାରିବେ। ଆରଡି ଓ ଏସ୍ଆଇପିରେ ଆପଣ ପ୍ରତି ମାସରେ ଅଳ୍ପ ପରିମାଣରେ ନିବେଶ ଆରମ୍ଭ କରିପାରିବେ।